ଦିନକୁ ଦିନ ଆମ ଓଡ଼ିଶାରେ ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ତା ସହିତ ଗୋରୁମାନଙ୍କୁ ଅନ୍ୟ ଦେଶ ରାଜ୍ୟକୁ ଚାଲାଣ କରାଯାଉଛି। ଗୋହତ୍ୟା ବ୍ରହ୍ମ ହତ୍ୟାଠାରୁ ବଡ଼ ପାପୀ ଅଟନ୍ତି। ଗୋହତ୍ୟା ପାଇଁ ଆଇନର ଦଣ୍ଡବିଧାନର ବ୍ୟବସ୍ଥା ରହିଥିବା ବେଳେ ସଚେତନତା ଅଭାବରୁ ନିରୀହ ଗୋରୁ ପ୍ରତି ସବୁ ଅଞ୍ଚଳରେ ଦିନକୁ ଦିନ ଏହା ବଢ଼ି ଚାଲିଛି। ଏହି ଘଟଣାକୁ ନେଇ ସଂଗଠନ ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ ତାହା ସରକାରୀ ସ୍ତରରେ କାର୍ଯ୍ୟହୀନ ଭାବେ ପଡ଼ି ରହିଛି। ଏହି ଭିଡିଓଟି ଦେଖିବା ପରେ ବି ଯାହାର ରକ୍ତ ଗରମ ନ ହୋଇ ହିନ୍ଦୁ ମୁସଲମାନ ଭାଇ ଭାଇର ସେକୁଲାର ବିଚାରଧାରା ଆସୁଛି, ସେ ପୁରୁଷ ନୁହେଁ କାପୁରୁଷ। କାରଣ ଗୋମାତାକୁ ରୁଟି ଖୁଆଇଲା ବାଲା ଆଉ ଗୋମାତାକୁ ରୁଟି ସାଙ୍ଗରେ ଖାଇଲା ବାଲା କେବେ ଭାଇ ଭାଇ ହୋଇପାରିବେ ନାହିଁ। ସେଥିପାଇଁ ଜାତିବାଦ କି ଖତମ ଲଢ଼ାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇର ଡାକରା ଦିଆଯାଇ ମିଳିତ ଗୋରକ୍ଷା ମହାସମାବେଶରେ ଓଡ଼ିଶାରେ ଗୋହତ୍ୟା ନିଷେଧ କରି ଆଜି ଏକ ରାଲି ଆୟୋଜନ କରାଯାଇଥିଲା ଏବଂ ଏହି ସମାବେଶରେ ଓଡ଼ିଶାର 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ, ଗୋମାତାଙ୍କର ସେବା କରୁଥିବା ସମସ୍ତ ଗୋଶାଳାର ସଦସ୍ୟମାନେ ଏବଂ ହିନ୍ଦୁ ବର୍ଗର ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।